ବର୍ତ୍ତମାନ ଯାହା ସୂଚନା ଆସିଛି, ଠିକ୍ 7:10ରେ, ଭାରତୀୟ ସମୟ 7:10ରେ ପୁଣି ଥରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ ଏବଂ ସେଇ 40 ଓଭର 4ଟା ବଲ୍ରୁ ବ୍ୟାଟିଂ ଆରମ୍ଭ କରିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖାଲି ହେଲା ତିନିଟି ରାଜ୍ୟସଭା ଆସନ, କିଏ ଯିବ ରାଜ୍ୟସଭା? ନିର୍ବାଚନ ସମୟରେ ଏକାଧିକ ନେତା ରାଜ୍ୟସଭା ଟିକେଟ୍ ପାଇଁ ପ୍ରତିଶ୍ରୁତି ପାଇଥିବା ଦାବି କରୁଛନ୍ତି। ତେଣୁ ପ୍ରତିଶ୍ରୁତି ପାଇଥିବା ନେତା ବିଜେଡି ଟିକେଟ୍ ପାଇବେ ନା ଦଳ କିଛି ନୂଆ ରଣନୀତି ଆପଣାଇବ, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପ୍ରସନ୍ନ ପାଟ୍ଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରାଜ୍ୟସଭା ଟିକେଟ୍ ପାଇଁ ଫୁଲ୍ କନଫିଡେଣ୍ଟ ଥିବା ବେଳେ ସାଧାରଣ ନିର୍ବାଚନରେ ହାରିଥିବା ନେତା ରାଜ୍ୟସଭାକୁ ଯିବାକୁ ଜୋରଦାର ଲବି ଆରମ୍ଭ କରିସାରିଛନ୍ତି। ସେପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେବେନି ବୋଲି ଘୋଷଣା କରିଛନ୍ତି। ରାଜ୍ୟସଭା ନିର୍ବାଚନ ନେଇ ବାଜିଲା ବିଗୁଲ। ଖାଲି ହେଲା ତିନି ରାଜ୍ୟସଭା ଆସନ। ଜୁଲାଇ 5 ତାରିଖରେ ହେବ ନିର୍ବାଚନ। ଏଥର ନବୀନ ପ୍ରତିଶ୍ରୁତି ରଖିବେ ନା ପୁଣି ଚକମା ଦେବେ, ତା ଉପରେ ସଭିଙ୍କ ନଜର। ରାଜ୍ୟସଭା ରେସ୍ରେ ଏବେ ଅଛନ୍ତି ପ୍ରସନ୍ନ ପାଟ୍ଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ, ଆକାଶ ଦାସ ନାୟକ, ଅନଙ୍ଗ ଉଦୟ ସିଂଦେଓ, ରବୀନ୍ଦ୍ର ଜେନାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏପଟେ ପ୍ରତିଶ୍ରୁତି ପାଇଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟ୍ଟଶାଣୀ ଫୁଲ୍ କନଫିଡେଣ୍ଟ ଅଛନ୍ତି। ଏ ତିନି ଜଣଙ୍କ ଭିତରେ ତାଙ୍କ ପାଳି ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଭଲକି ଜାଣିଛି, ଆଜି ପର୍ଯ୍ୟନ୍ତ ସେ ଯେଉଁଟା କହନ୍ତି ସେଟା କରୁଥିବାରୁ commitment is the key to all success। ଯେଉଁଟା ଅଙ୍ଗୀକାରବଦ୍ଧ ହେବ, ତା ପଛରେ ସଫଳତା ଗୋଡ଼ିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ସଫଳତା ଗୋଡ଼ିକି ଭାରତବର୍ଷ ରେକର୍ଡ କରିସାରିଲା ପରେ ଏ ଦ୍ୱନ୍ଦ୍ୱ ଉଠୁଛି କାହିଁକି?
ବର୍ତ୍ତମାନ ନୋଟିଫିକେସନ୍ 18 ତାରିଖ ହେଇଯିବ, ଆଉ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆମେ ଭାବୁଛୁ ଯେ ରାଜ୍ୟସଭାର ସଦସ୍ୟ ହେବା ପାଇଁ ସେ ଗୋଟେ ସୁଯୋଗ ଦେବେ।
ଆମକୁ କେବେ ଅପସନ୍ ନଥାଏ। ମୁଁ ପୋଲିସରେ ଥିଲି, ମୁଁ ପୋଲିସର ଅର୍ଡ଼ର ବି ଦେଉଥିଲି, ଅର୍ଡ଼ର ବି ନେଉଥିଲି। ସେଇଭଳିଆ ଯେତେବେଳେ ଏଇ ପାର୍ଟିରେ ପ୍ରବେଶ କରିଛି, ଯାହା ଉପରୁ ଯଦି କିଛି ବି ଆଦେଶ କେଉଁ ଟାଇପ୍ରେ ବି ଆସିଗଲା, ସେଟା ମୁଁ ଗ୍ରହଣ କରିବାକୁ ମୁଁ ଯେତେ ପର୍ଯ୍ୟନ୍ତ ପାର୍ଟିରେ ରହିଛି ମୁଁ ବାଧ୍ୟ।
ସଂଖ୍ୟା ଖେଳରେ ପଛରେ ପଡ଼ିଥିବା ବିଜେପି ଓ କଂଗ୍ରେସ ରାଜ୍ୟସଭା ନିର୍ବାଚନ ମଇଦାନରେ ନାହାନ୍ତି। ଏ ଦୁଇ ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ଦେବାର ନାହିଁ, କାରଣ ସେମାନଙ୍କ ସଂଖ୍ୟା ନାହିଁ। ଏପରିକି ବିଜେପି ପ୍ରାର୍ଥୀଙ୍କୁ କଂଗ୍ରେସ ବି ସମର୍ଥନ କରିବ ନାହିଁ। ତେଣୁ ବିଜେଡି ଯାହାକୁ ପ୍ରାର୍ଥୀ କରିବ, ସେମାନେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ଯିବେ।
ଆମର ଷ୍ଟ୍ରେଙ୍ଗଥ ନାହିଁ ଲଢ଼ିବା ପାଇଁ। କ୍ୱିଟ୍ କରିବୁ କି ନ କରିବୁ, ବିଜେପିକି ତ ସମର୍ଥନ କରିବାର ନାହିଁ। କ'ଣ ଦଳ ନିଷ୍ପତ୍ତି କରିବ ତାପରେ ନିର୍ଭର କରେ।
ଆମେ 23 ଜଣ, 23 ଜଣରେ ଆମେ ଜଣକୁ ନିର୍ବାଚିତ କରିବା ଅବସ୍ଥାରେ ନାହୁଁ। ଯଦି ଚତୁର୍ଥ ଆସନର ନୋଟିଫିକେସନ୍ ହେଇଥାନ୍ତା, ତା ଉପରେ ହୁଏତ ଗୋଟିଏ ସ୍କୋପ୍ ଥିଲା, ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ଆମେ ଦେଇକିନା ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥାନ୍ତୁ। କିନ୍ତୁ ଯେହେତୁ ତିନିଟାର ନିର୍ବାଚନ ହେବ, ତିନିଟାର ନିର୍ବାଚନ ଯେତେବେଳେ ହେଲା, ଆମର ଆଉ କୌଣସି ସ୍କୋପ୍ ହେଉନାହିଁ।
ପ୍ରତାପ ଦେବ, ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟ ପଟ୍ଟନାୟକଙ୍କ ଆସନ ଖାଲି ହୋଇଛି। ଏନେଇ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 25 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ କିଶନ ବରାଇ ଏବଂ ଲକ୍ଷ୍ମୀଧର ମହାପାତ୍ର।